ଦଶହରାରେ ଶାଶୁଘରକୁ ଫେରି ରୋଷେଇ କଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ଏତେ ରାଗରୁଷା ପରେ ମଧ୍ୟ ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଫେରିଛନ୍ତି ନିଜ ଶାଶୁଘରକୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଦଶହରାରେ ଫେରିଥାନ୍ତି ଶାଶୁଘରକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରକୁ ଏବଂ ଶାଶୁଘରେ ପହଞ୍ଚି ଏବେ କୁଆଡ଼େ ରୋଷେଇ କରିଥାନ୍ତି ଏବଂ ଘରର ସମସ୍ତ ଲୋକଙ୍କୁ ଖାଇବା ପାଇଁ ପରସିଥାନ୍ତି। ଦର୍ଶକ ବନ୍ଧୁ, ଯାହା ବି ସୂଚନା ଆସୁଛି କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା କୁଆଡ଼େ ଫେରିଛନ୍ତି କି ଶାଶୁଘରକୁ। ଏମିତି କିଛି ସୂଚନା ବର୍ତ୍ତମାନ ଏବେ ଆସୁଛି କି ପୁଣି ଥରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ଭୁଲିଯାଏ ବର୍ତ୍ତମାନ ସବୁ ରାଗରୁଷକୁ ଭୁଲିଯାଇ ପୁଣି ଥରେ ଏବେ ଏକାଠି ହୋଇଛନ୍ତି ବର୍ଷା ନେବ ଏବଂ ପୁଣି ଥରେ ସେମାନେ ଫେରିଛନ୍ତି ନିଜ ଘରକୁ। ଦର୍ଶକ ବନ୍ଧୁ, ବର୍ଷାଙ୍କ ହାତ ଧରି କୁଆଡ଼େ ଫେରାଇ ଆଣିଛନ୍ତି ଅଭିନେତା ଅନୁଭବ ମହାନ୍ତି ନିଜ ଘରକୁ ଏବଂ ଦଶହରା ବର୍ତ୍ତମାନ ଏବେ ଗୋଟେ ଶାଶୁଘରକୁ ଫେରି ଅଭିନେତ୍ରୀ ବର୍ଷା ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକମାନେ ଏମିତି କିଛି ଏବେ କୁଆଡ଼େ ଆଶା ରଖୁଛନ୍ତି। ସେମାନେ ଭାବୁଛନ୍ତି କାଳେ ଦଶହରା ଭଳି ପର୍ବରେ, ପବିତ୍ର ପର୍ବ ବର୍ତ୍ତମାନ ଏବେ କୁଆଡ଼େ ବଦଳିବ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବଂ ଅଭିନେତ୍ରୀ ବର୍ଷା ପୁଣି ଥରେ ଆଉ ଥରେ ଶାଶୁଘରକୁ ଫେରିବେ।